ହେଇଛି ଦେଖ, ଆ ଭିତରେ କିସ ଗୁଡ଼ାକ। ଇଏ ହେଉଛି 10 ଟଙ୍କାର ଚାଟ୍, କେଠି ଦୁନିଆରେ ବି ମିଳିବନି। ପୁରା ମୁଣ୍ଡ ଉପରେ। ଆଉ ଏବେ Hello everyone, welcome to my new vlogs. ମୁଁ ଯାଉଛି ମୋ ମାମାଙ୍କ ସାଙ୍ଗରେ ତାଙ୍କ କ୍ୱାର୍ଟର। ତାଙ୍କ କ୍ୱାର୍ଟରରେ ଆମେ କ'ଣ କରୁଛୁ, କ'ଣ ନାହିଁ, ଆପଣମାନେ ସବୁ ଜାଣିପାରିବେ। ଏମିତି ଆମ ସାଙ୍ଗରେ ରୁହନ୍ତୁ।
A few minutes later.
Finally ମାମାଙ୍କ କ୍ୱାର୍ଟର ଆମେ ପହଞ୍ଚି ଗଲୁ। ଇଏ ହେଉଛି ପୁରୁଣା କ୍ୱାର୍ଟର। ନୂଆ କ୍ୱାର୍ଟର ଗୋଟେ ହେଇସାରିଛି, କିନ୍ତୁ ନୂଆ କ୍ୱାର୍ଟରକୁ ଆମେ ଯାଇନୁ। ନୂଆ କ୍ୱାର୍ଟର ସେପଟ ସାଇଡ଼୍ରେ ଅଛି। ଏଇଟା ଏଇ ଗୋଟେ ଏରିଆ। ଆଉ ତ ଆମେ ଆସିକି ପହଞ୍ଚିଗଲୁ। ଏବେ ମୁଁ ଟିକେ ଯିବି, ଏବେ ଟିକେ ବସିବି ଶାନ୍ତିରେ। ଖରାରେ ଆସିଲି ତ ଟିକେ ଯାଇକି ଦେଖିପାରୁଥିବେ, ଖରା ପୁରା ମୁଣ୍ଡ ଉପରେ। ଆଉ ଏବେ ଏତେ ଯେ ଗରମ ହେଉଛି, କହିବାର ନାହିଁ, ବହୁତ ଗରମ। ମାମାଙ୍କ କ୍ୱାର୍ଟର ଏଇଠି। ମୁଁ ଛୋଟରୁ କେତେ ବଢ଼ିଥିଲି। ଏଇଠି ବଢ଼ିଆ ରଙ୍ଗ ଗୋଟେ କମଳା ଗଛ। ମାମା, ଏଇଠି ଗୋଟେ କମଳା ଗଛ ଥିଲା, କାଡ଼ ଗଲା? ସେଟା ତ ହଣା ହେଇଗଲା, ମୋ ମାମା କହିଲେ। ସେଟା କେବେଠୁ ହଣା ହେଇକି ପଲସ୍ତରା ହେଇଯାଇଛି।
A few moments later.
ଦେଖିପାରୁଥିବେ, ଇଏ ହେଉଛି ଗୋଟେ ନଦୀ। ନଦୀ ନା ପୋଖରୀ ମା, ଏଇଟା କ'ଣ କୁହନ୍ତି? ପୋଖରୀ, ପୋଖରୀ। ଏଇଟା ପୋଖରୀ, କିନ୍ତୁ ସୁନ୍ଦର ହେଇଛି ପୋଖରୀଟା, ସୁନ୍ଦର ଆକାଶଟା।
A half hours later.
ଗାଁରେ ଗାଈ ନଥିବ, ଗାଁରେ ପୋଖରୀ ନଥିବ, ଗାଁରେ ଏମିତି ରାସ୍ତା ନଥିବ ତ ଗାଁ ସେଟା ଥୋଡ଼ି ଗାଁ କୁହାଯାଏ। ସେମିତିକି ଲୋକ ଗାଁ କୁହାଯାଏନି, ସେମିତି ଜମା ଗାଁ କୁହାଯାଏନି। ଇଏ ହେଉଛି ଆମର ନର୍ସରୀ। ଏଇଟା ହେଉଛି ଆମ ଗାଁ ନର୍ସରୀ। ଆଉ ଗୋଟେ ଅଛି ଏଇଠୁ ଟିକେ ଦୂର, ସେଠି ବହୁତ ସାରା ଜିନିଷ ଅଛି। ହଁ, କହ। ଆଇଛି ଚାରା। ହଁ, ଆବେ ଏଇଠି ଗୋଟେ ନଥିଲା ଇଏ ତେନ୍ତୁଳି ଗଛ? ବାସ୍ ବାସ୍, ମୁଁ ସ୍କୁଲ ଟାଇମ୍ରେ ବହୁତ ଖାଉଥିଲି। ସେଇଆ ବା, ମୁଁ ବି ବହୁତ ଖାଉଥିଲି। ସେଠି କ'ଣ ଅଛି?
ସେଇଗୁଡ଼ା ଗେଣ୍ଡୁ ଫୁଲ ଗଛ ଗୁଡ଼ା।
ଆଚ୍ଛା।
ଆମେ ସିଧା ଗେଡେ ଆସ ଦେଖିବା। ସେଟା ଯିବୁ।
ଚାଲ। ସେ ମାରିଦେବ।
ହଁ, ଚା। ଏଇଟା ବାଇଗଣ ଗଛ, ପପିଆ ଗଛ।
ଏଠି ବାଇଗଣ ଗଛ, ଏଇଟା ପପିଆ ଗଛ। ମାଲୋ।
ଏଇ ଗଛ ଗୁଡ଼ା ଏବେ ସବୁ କାଟିକି ଲଗେଇ ଦେଇକି କଲମି କରିଦେଉଛନ୍ତି। କାମ ପାଖରୁ 2 ଟଙ୍କା ଲେଖା ନେଉଛନ୍ତି।
କଲମି ହେଇ ଲଗା ହେଇଛି। ଏଇଟା ଏବେ ଲଗା ହେଲା, ଏଇଟା ଜଷ୍ଟ ଏବେ ଲଗା ହେଇଛି। ତାଙ୍କ ଟେକ୍ନିକ୍ ଜଣା ନା ତାଙ୍କୁ, ତାଙ୍କ ଟେକ୍ନିକ୍ ଜଣା।
ଟିକିଲି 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 ଗଛ ନେଇକି କ'ଣ 2 ଟଙ୍କା ଲେଖା ଦେଇକି ନେବୁ କ'ଣ?
ଆମେ ଯେ ବୁଢ଼ୀ ରଙ୍ଗ ଦିଟା ଜଟ କରିଦେଇ ବୁଲୁଛେ, କ'ଣ କଥା? ମୁଁ ଏବେ ଦେଖିଲି।
ପାୱାର ପିଠିକି ଗରମ।
ବହୁତ ଗରମ।
ସେଇଗୁଡ଼ା ବୋଧେ ଦେବେ 2 ଟଙ୍କା ଲେଖା।
ହଁ, ତାଙ୍କୁ ଯାହା ଦିଅନ୍ତୁ, ଆମେ ଆଉ କେଉଁଠି ଦେଖିବା କିସ ଅଛି।
10ଟା ଖଣ୍ଡେ।
ଆମର ଆଉ ଗୋଟେ ନର୍ସରୀ ଅଛି, ସବୁଠୁ ବଡ଼ ନର୍ସରୀ, କିନ୍ତୁ ଆମ ଘର ଟିକେ ଦୂରରେ। ସେଠି ବହୁତ ଫୁଲ, ବହୁତ ଗଛ।
ଟିକିଲି ଟିକିଲି।
ଆମକୁ ବାସ୍ ଗେଣ୍ଡୁ ଫୁଲ ଦରକାର ନା, ସେଥିପାଇଁ ଆମେ ଟିକେ ଚାଲି ଆସିବା ଆଉ ଛୋଟ ଜିନିଷଟା ନେବା ପାଇଁ। ଆଉ ଛୋଟ ଗଛ କେତେ ବୁଝା ଆସେନି।
ଆମେ ଚିହ୍ନିବା କେମିତି?
କୋବି ଗଛ।
ଏଇ ଗଛ ଗୁଡ଼ା ସବୁ ମାନେ ଲଗେଇ ଦେଇଛନ୍ତି ଆଗୁଆ ଚାଲାକ କରିକି, ହେଲା, ମଞ୍ଜି ଉଠେଇକି।
ଟାଇମକୁ ଆସିଯିବ।
ଠିକ୍ ଟାଇମକୁ ଆସିଗଲା, କଲିମି କରିବା, ଦେଇକି ଲଗେଇଦେବା ଆଉ।
ପଏଣ୍ଟ ପଏଣ୍ଟ ନା ମା, ଚାଲ ସେପଟେ।
ଏଇ ଗୋଟେ କୂଅ ଅଛି, ସେ କୂଅରେ ଖାଲି ବଡ଼ ବଡ଼ କଚିମ।
କିଏଠି କୁହ?
ସେ କୂଅଟା କୁଆଡ଼େ ଗଲା ମୁଁ ଢାଳେ। ଟ୍ୟୁସନ୍ ଆସିଲା ବେଳେ ଆଗରୁ ଆସୁଥିଲେ। ଲୋ ନାନୀ, ଏଠି ସବୁ ଗଛ ପୁରା ଭର୍ତ୍ତି ଗେଣ୍ଡୁ ଫୁଲ ଗଛ।
ଏଠି ଗେଣ୍ଡୁ ଫୁଲ ଅଛି।
ଗେଣ୍ଡୁ ଫୁଲ ଗଛ ଦେଖୁନି କେତେ ହେଇଛି, ଅଣ୍ଟା ହେଇଯାଇଛି ନା। ଏଇଗୁଡ଼ାକୁ ସବୁ କଲିମି କରିବେ ଦେଖ, ଚାଲାକ। ହାଇଟା ଦେଖ କୂଅଟା।
ଏଥିରେ ଗେଣ୍ଡୁ ଫୁଲ ଥାଉ କି ନଥାଉ, ଏଇ ବାଲା ଜିନିଷଟା ବେଶୀ ଥିବ ମତେ ଲାଗୁଛି। ଯେମିତିକା ହେଇଛି ଦେଖ ନା, କେମିତି ହେଇଛି ଜାଗାଟା ଦେଖା। ହଁ, କୂଅଟା ସେଇଠି ଅଛି। ୟେସ୍।
ସେ କୂଅର
ଏଇ ଜାଗାରେ ଅଛି କୂଅଟା। ଆଚ୍ଛା, ଯିବା।
ଗଛଟା ଏଠି ଥିଲା, ତା ଜାଗାରେ ପଡ଼ିଲା ବୋଧେ।
ତେନ୍ତୁଳି ଗଛ ଏଠି ଥିଲା, ତେନ୍ତୁଳି ଗଛଟା କାଟିଦେଲେ, ଫାଙ୍କା କରିଦେଲେ ତାକୁ। ଆଉ ଏଠିକି ସେଥିପାଇଁ କିଏ ଆସନ୍ତିନି। ଏଇ ଛୋଟ ମୋଟ ଜିନିଷ ନେଇକି ଆସନ୍ତି, ନହେଲେ ସେମିତି କିଏ ଆସନ୍ତି।
A few moments later.
Daily ଆସିବୁ, ଏଇଠି ଛଡ଼େଇ ନେବୁ, ଦେଇକି ତରକାରୀ ଛୁଙ୍କି ଦେବୁ।
ତେଜପତ୍ର।
ଯାହା ଦରକାର ହବ ଏଇଠି ଛଡ଼େଇ ନେବୁ। ତୁ ବୁଲତେ ତ ଯାଉଛୁ, ଆମେ ତାକୁ ସେରକ କରିଥିଲେ।
ଏଇ ଇଏ କିସ? ଆଚ୍ଛା, ଏଇଟା ଶୋ ପାଇଁ ଯେ ଲଗାନ୍ତି ନା? ମୁଁ ଏଇଟା ବହୁତ ଇଚ୍ଛା କରେ, କିନ୍ତୁ ମୋ ବାପା ମନା। କିସ ଗଛ? ହଁ, ଏଇ ଶୋ ଗଛ, ସେଇଟା।
ସେଇଗା।
କିଛି ନାହିଁ।
ସେଇଗା କ'ଣ କରିବା?
ଲୋକ ଦେଖିଲେ ଭଲ ଲାଗିବ ତାଙ୍କୁ, ସେଇ ଆମେ ଧରି ଧରି ଚାଲୁଛୁ। ଲେମ୍ବୁ।
ଚାଲତେ ବି ବଳ କୁଳଉନି। ମାନେ ମଣିଷ ଯେ ମଣିଷ ତ କୁଢ଼ି ହୁଏ, ଆମେ କୁଢ଼ିର ପ୍ରୋ ହେଇଯାଇଛେ। ମୁଁ ବୁଢ଼ୀ ମା ଯେଠି କହୁଛି, ମୁଁ ଏଇଠି ଏତିକି ଚାଲିକି ଯିମି, ମାନେ ସିଏ ଆଉ ଗୋଟେ ପ୍ରୋ। ଏଇଠି ମୋ ଘର ଏଇଠି, ଏଇ ନର୍ସରୀ। ଏ ମୁଁ ଛାଡ଼ିବିନି।
ସେ କହିଲା ମୁଁ ଯିମି।
ଯା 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 ଯା।
ଯା ପଳା, ଚାଲ ଟ୍ୟୁସନ।
ଛୁଆଟା ବିଚାରା ମୁହଁଟା ଦେଖ।
A few moments later.
ଦେଖ, ମୁଁ ଏକେ କମଳାକୁ କେତେ ସୁନ୍ଦର ଛୁଇଁ ପାରୁଛି। କେତେ ବଢ଼ିଆ କମଳା ଗୁଡ଼ାକ ଛୁଇଁ ଦେଉଛି ମୁଁ। କେତେ ବଢ଼ିଆ ବଢ଼ିଆ କିଛି କମଳା। ସେ ଠିଆ ହେଇଛି ଗୋଟେ ଜରି ଧରି, କହୁଛି ଚା ଗଛ ଚା।
ଖାଲି ଖଟା ଖାଉନାହିଁ ବୋଲି ନହେଲେ ଗଛକୁ ପୁରା
ଇଏ ଆମ ଫୁଲ।
ଘର ସାମ୍ନାରେ ଆସନ୍ତୁ, ଡେଲି ସକାଳୁ ତୁଳି ତ ଦେଇକି ପୂଜା କରିବୁ।
ଏଠି ଦେଖ, ଦେଖ, ଏଠି କିସ ହେଇଛି ଦେଖ। ଆ ଭିତରେ କିସ ଗୁଡ଼ାକ
ପିମ୍ପୁଡ଼ି ବେ, ହଁ, ଜନ୍ଦା।
ଜନ୍ଦା।
ଏଠି ବଡ଼ ସାଇଜ ପିମ୍ପୁଡ଼ି।
ଆଉ ଧରିବିନି।
ବୁଢ଼ୀ ମା, ଛକ ଯା। ଏ ଘରେ ବସି ବସି କିସ କରିବୁ? ଚାଲ।
A few minutes later.
ନାଇଁ କି ଏଇ ଯୋଉ କୁରକୁରି ଦୋକାନଟା ଖୋଲା ହଉଥିଲା।
ସେଠି ମୁଁ ଇଏ ବହୁତ ଖାଉଥିଲି, କ'ଣ କୁହନ୍ତି ନା?
ବେଲୁନ ବାଲା କୁରକୁରି।
ହଁ।
ବେଲୁନ ବାଲା କୁରକୁରି, ରସୁଣ ଆଚାର।
ଏଇଟା ଆମ ସ୍କୁଲ। ହଁ, ପଞ୍ଚପଲ୍ଲୀ ସ୍କୁଲ। ଇଏ ସୁନ୍ଦର ଠେଲା। ଏ ଠେଲାରେ ଆମେ ଖାଇବା ପାଇଁ ଯାଉଛୁ 10 ଟଙ୍କିଆ ଚାଟ୍, ସ୍ପେଶାଲ ଚାଟ୍।
ନଥିବ ଏତେ।
ସ୍ପେଶାଲ ଚାଟ୍, ସ୍ପେଶାଲ।
ଏ ସବୁ ଖୁଣ୍ଟ ତାହେଲେ ପୋତା ହେଇଛି କି?
ଖେଳ ତାହେଲେ ତାହେଲେ ତ ତୁମେ ଆଉ ଆଜ ଏଠି ବସିବନି।
ନା, 2 ଦିନ ଚାଲିଗଲା ସେଠୁ।
ତୁମେ ସିଫ୍ଟ ହେଇଯିବ ଏବେ।
ଭଲ ହେଇଛି ଆମେ ଆଜି
ହାଟ ପାଳି ଭିତରେ।
ଇଏ ହେଉଛି 10 ଟଙ୍କାର ଚାଟ୍।
ସେଇଟା ଫାଷ୍ଟ ଟାଇମ୍ ଦେଇଛ ନା ଖଟା ପାଣି?
ହଁ, ସେ ଥାଉ ଥାଉ, ବଡ଼ ଖାଉଛୁ।
ନା ବୁଢ଼ୀମା, ଟିକେ ନହେଲେ ଟେଷ୍ଟ ଆସିବନି।
ହେଇଲୋ, ଦେଖ ଆପଣ।
ସେ ମୁଁ ଖାଉଛି ଜାଣିଛି।
ଇଏ ହେଉଛି 10 ଟଙ୍କାର ଚାଟ୍, କେଠି ଦୁନିଆରେ ବି ମିଳିବନି। ଇଏ ହେଉଛି 10 ଟଙ୍କାର ଚାଟ୍, ସୁପର ଚାଟ୍। ଖାଆନ୍ତୁ ଆଉ ମଜା ଉଠାନ୍ତୁ। ଆଉ କ୍ଷୀରପଦାକୁ ଆସିକି ଚାଟ୍ ଖାଆନ୍ତୁ 10 ଟଙ୍କାର, ଆଉ କେଉଁଠି ମିଳିବନି। ଲୋକେସନ୍ ଆପଣଙ୍କୁ ମୁଁ ସେଣ୍ଡ କରିଦେବି।
10 ଟଙ୍କାରେ ଚାଟ୍, ମସଲା ମୁଢ଼ି, ଗଜା ବୁଟ ମୁଗ
ସବୁ ମିଳେ। ବି ପଇସା ସେ ଦେବନି।
ତାକୁ ଦେଇତେ ପଡ଼ିବ ଭାବିକି ଖାଉନି।
ନା ନା, ଏଠି ସବୁଠୁ ବଡ଼ ଲୋକ ଜେଜେମା ମାନେ ସିଏ ହିଁ ଦେବ। ହଁ ନା, ତୁ ଦେବୁ ନା? ହଉ, ତୁ ଚାଟ୍ ଖାଇ କେମିତି ଲାଗିଲା କହ। ମା, ସେଠି କେନେ ଠିଆ ହେଇଛୁ?
ପଇସା ଦେଇତେ ପଡ଼ିବ।
ଏଇ ଚା ଚା, ମୁଁ କହିଦେଇଛି ସିଏ ତୋତେ କାମ କରା କରିବେ, ଆମର ପଇସା ଦେବାନି। ମୁଁ ସେଠି କହିଛି ତୁ କାମ କରିବୁ, ଆମେ ପଇସା ଦବାନି। ଚା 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 ଚା। ଏଇ ଧାଇଁଲା ବୁଢ଼ୀ ମାଡ଼ି, ଧାଇଁଲାଣି କାମ କରିବନି ବୋଲି। କୁଟି ଦିଅ, କୁଟି ଦିଅ।
A few moments later.
ଛକ ଛୋଟ ଛୋଟଟା, ମାନେ ଛୋଟ ମାର୍କେଟ ଆମର, ଆମ ଗାଁ ଛକ ଏଇଟା। ଆମର ସରିଗଲା ଚାଟ୍ ଖିଆ। ଛୁଆ, ଚାଟ୍ କେମିତି ଲାଗିଲା?
ବହୁତ ଟେଷ୍ଟି, ବଟ୍ ମୋ ପେଟ ଫୁଲ ଥିଲା ବୋଲି ମୁଁ ଖାଇପାରିଲିନି।
ଆମ ବାଟରେ ଆସିଥିଲେ ଯେତେବେଳେ ମୁଁ ଟିକେ ମାର୍କେଟିଂ କରିକି ନେଇ ଆସିଲି ସିମେଇ ବଗେରା, କାରଣ ମୁଁ ହିଁ ଖାଇବି ସେଗୁଡ଼ାକ। ତ ଏଠି ମୋ ମା, ଦେଖ କେତେ ଦୂରରେ ମୋ ମା ଅଛି, ମୋତେ ପୁରା ଅନେଇଛି ଜାତକ ଭଳିଆ। କହୁଛି ତୁ ଆସ, ତୋ କଥା ବୁଝା। ମୋର କିନ୍ତୁ କିଛି ଯାଏନି କି ଆସେନି।
ଗାଈ ବନ୍ଧା ହେଇଛି ନା, ସେ କଣ
ମୋ ଚାଟ୍ ଖାଇବାରେ ମତଲବ, ଆଉ କିଛିରେ ମତଲବ ନାହିଁ।